ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡ଼ିକୁ। ତ ଆଜି ଆମେ ଇଂଲିଶର ପ୍ରିପାରେସନ୍ ଷ୍ଟ୍ରାଟେଜି ଦେଖିବା। ତ ଆପଣଙ୍କର ସିଲାବସ୍ରେ କେଉଁ କେଉଁ ଚାପ୍ଟରରୁ ଆସିବ? ତ ସିଲାବସ୍ରେ ଆପଣଙ୍କର ତ ବହୁତ କିଛି ଅଛି, କିନ୍ତୁ ପର୍ଟିକୁଲାରଲି ଏକ୍ଜାମ୍ରେ କେଉଁ କେଉଁ ଚାପ୍ଟରରୁ ଆସିବ, ଆପଣଙ୍କୁ ସେଇ ସେଇ ଚାପ୍ଟର ହିଁ ପଢ଼ିକି ଯିବାର ଅଛି। ଆଉ ଏଇ ଯେଉଁ ଚାପ୍ଟର ମୁଁ କହିବି, ସେଇ ଚାପ୍ଟର ବେଶୀ ନାହିଁ। ଆପଣଙ୍କୁ ଆପଣଙ୍କ ଯେଉଁ ଦିନ ଏକ୍ଜାମ୍ ଥିବ, ତା'ର 2-3 ଦିନ ପୂର୍ବରୁ ହିଁ ପଢ଼ିଲେ ଆପଣଙ୍କର ଇଂଲିଶରେ 10ରୁ 10 ନିଶ୍ଚୟ ରହିବ। ତ ଚାଲନ୍ତୁ, ସେଇ ଯେଉଁ ଚାପ୍ଟର ଗୁଡ଼ିକ, ସେଇ ଯେଉଁ ପାଞ୍ଚ ଛଅଟି ଚାପ୍ଟର କ'ଣ କ'ଣ, ଚାଲନ୍ତୁ ଦେଖିବା। ତ ସେଇ ଚାପ୍ଟର ଗୁଡ଼ିକ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କ ମନରେ ଥିବା ଗୋଟେ ଛୋଟିଆ ଡାଉଟ୍କୁ ମୁଁ ପ୍ରଥମେ କ୍ଲିଅର୍ କରିଦେବାକୁ ଚାହୁଁଛି। ତ ଚାଲନ୍ତୁ, ସେଇ ଡାଉଟ୍ଟା ଆଗେ କ'ଣ ଦେଖି ନିଅନ୍ତୁ। ତ ଏଇଟା ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଡାଇରେକ୍ଟ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଯାହାଫଳରେ ଯେକୌଣସି ଏକ୍ଜାମ୍ର ନୋଟିଫିକେସନ୍ ହେଉ କିମ୍ବା ଯେଉଁ ବି ଭିଡ଼ିଓ ଅପଲୋଡ଼ ହେଉଛି, ତା'ର PDF ଆପଣଙ୍କୁ ସଙ୍ଗେ ସଙ୍ଗେ ଏଇ ଗ୍ରୁପ୍ରେ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ସେଇ ନୋଟିଫିକେସନ୍ ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ନୋଟିଫିକେସନ୍ରେ ଗୋଟେ ଜିନିଷ ଆପଣ କେବେ ମାର୍କ କରିନଥିବେ, ତ ସେଇ ଜିନିଷଟାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର। ତ ଆପଣଙ୍କର 130 ମାର୍କର କୋଶ୍ଚିନ୍ ଆସିବ, ଯେଉଁଟାକି 130 ମାର୍କ ଆପଣଙ୍କର ରହିବ ଏବଂ 2 ଘଣ୍ଟା 30 ମିନିଟ୍ ଆପଣଙ୍କର ଟାଇମ୍ ରହିଛି। ତ ତା ତଳକୁ, ଠିକ୍ ତଳକୁ ଗୋଟେ ନୋଟ୍ରେ ଆପଣ ଗୋଟେ ଜିନିଷ ଲେଖା ହେଇଛି, "The written examination shall be of 10th standard in one paper only." ଆପଣଙ୍କର ଗୋଟିଏ ପେପର୍ ହେବ ଆଉ ସେଇ ଯେଉଁ ଏକ୍ଜାମ୍ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ହିଁ ହେବ। ଏବଂ ଲେଖା ହେଇଛି MCQ types in OMR system, ମାନେ ଅଫଲାଇନ୍ ଆପଣଙ୍କର ଏକ୍ଜାମ୍ ହେବ ଆଉ MCQ question ଆସିବ, ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ରେ ହିଁ ହେବ। ତ ବହୁତ ସାରା ପିଲା ମୋତେ କମେଣ୍ଟରେ ଦେଇଥିଲେ ଯେ ସାର୍, ଏ କ'ଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏତେ ସହଜ କୋଶ୍ଚିନ୍ ଆସିବ, 10th ଲେଭେଲ୍ ଆସିବ? ତ ହଁ, ଆପଣଙ୍କ ଡାଉଟ୍ କ୍ଲିଅର୍ ବି ହେଇଯାଇଥିବ। ତ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ ହିଁ ଆସିବ, +2 ଷ୍ଟାଣ୍ଡାର୍ଡ଼ରେ ଆସିବନି, କାରଣ ଆପଣ ଏଇଠି ମେଡ଼ିକାଲ ଏକ୍ଜାମ୍ ଦେଉନାହାନ୍ତି, ଆପଣ ଜଷ୍ଟ LSIର ଏକ୍ଜାମ୍ ଦେଉଛନ୍ତି। ସୋ ତେଣୁକରି ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରେ ହିଁ କୋଶ୍ଚିନ୍ ଆସିବ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ତେଣୁକରି ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ। ତ ଚାଲନ୍ତୁ, ଇଂଲିଶର ପ୍ରିପାରେସନ୍ ଷ୍ଟ୍ରାଟେଜି ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏଇ ଛଅଟି ଚାପ୍ଟର। ଏଇ ଛଅଟି ଚାପ୍ଟରକୁ ବେସ୍ କରିକି ହିଁ ଆପଣଙ୍କ ଏକ୍ଜାମିନେସନ୍ରେ ଆସିବ। ତ ଏଇ ଛଅଟି ଚାପ୍ଟର କ'ଣ କ'ଣ ନା, ପ୍ରଥମ ଚାପ୍ଟରଟି ହେଉଛି ଆକ୍ଟିଭ୍ ଆଣ୍ଡ ପାସିଭ୍, ଦେନ୍ ଆଉ ଆପଣଙ୍କର ହେଉଛି direct and indirect speech, then third chapter ହେଉଛି କରେକ୍ଟଲି ସ୍ପେଲ୍ଡ ୱାର୍ଡ଼, ଦେନ୍ ଆପଣଙ୍କର ଆସୁଛି preposition, then verb, then article. ତ ଏଥର ଯେଉଁମାନେ RI exam ଦେଇଥିବେ, ସେମାନେ ଜାଣିଥିବେ ଯେ ଏଥର RI ଏକ୍ଜାମ୍ରେ ଆପଣଙ୍କର ମାନେ antonym, synonym and one word substitution and ଆମର ରହିଲା ଏରର୍ ଡିଟେକ୍ସନ୍, ଏଥିରୁ କୌଣସିଥିରୁ ହିଁ କୋଶ୍ଚିନ୍ ଆସିନଥିଲା। ଆଉ ପିଲାମାନଙ୍କର ମେଜର୍ ପ୍ରୋବ୍ଲେମ୍ ସେଇ ଚାପ୍ଟରରେ ହିଁ ହୋଇଥାଏ। ତେଣୁକରି ଆପଣଙ୍କୁ ଏଇ ଚାପ୍ଟର ପଢ଼ିବା ଦରକାର ନାହିଁ। ଆପଣଙ୍କୁ ଆଣ୍ଟୋନିମ୍, ସିନୋନିମ୍ ପଢ଼ିବା ଦରକାର ନାହିଁ କି ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ପଢ଼ିବା ଦରକାର ନାହିଁ କି ଆପଣଙ୍କର ଯେଉଁ ଏରର୍ ଡିଟେକ୍ସନ୍ ପଢ଼ିବା ଦରକାର ନାହିଁ। ତ ଆପଣଙ୍କୁ active and passive, direct speech and indirect speech, then ଆପଣଙ୍କୁ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼। ତ ଆକ୍ଟିଭ୍ ପାସିଭ୍ରୁ ଆପଣଙ୍କର 2 ମାର୍କର କୋଶ୍ଚିନ୍ ଆସିବ, ଦେନ୍ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟରୁ 2 ମାର୍କର କୋଶ୍ଚିନ୍ ଆସିବ, ଦେନ୍ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼। ତ ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଇଥିରେ ଗୋଟେ ୱାର୍ଡ଼କୁ ଅଣ୍ଡରଲାଇନ୍ କରିଥିବ, ତ ସେଇ ୱାର୍ଡ଼ର କରେକ୍ଟ ଫର୍ମଟା କ'ଣ ହେବ କି ନହେଲେ କେତେଟା ୱାର୍ଡ଼ ଦେଇଥିବ, ଚାରିଟା ଅପସନ୍ ଦେଇଥିବ, ଚାରିଟା ଅପସନ୍ରେ ୱାର୍ଡ଼ ଗୁଡ଼ିକ ଭୁଲ ଭାଲ ଲେଖିଥିବ, ଯେଉଁଟା ଠିକ୍ ଉତ୍ତର ସେଇଟା ମାରିବା ପାଇଁ ସେଇଟା ଆପଣଙ୍କୁ କୋଶ୍ଚିନ୍ରେ ଦେଇଥିବ। ନେକ୍ସଟ ଆପଣଙ୍କ ପ୍ରିପୋଜିସନ୍ରୁ ଆସିବ ଦୁଇଟି କୋଶ୍ଚିନ୍। ତ ଏ ଥିଲା ଏ ଚାପ୍ଟରରେ ଦୁଇ ଦୁଇ ଦୁଇ, ମାନେ ଆପଣଙ୍କର ହେଲା କେତେ? 8ଟି 8 ମାର୍କ। ଏବଂ ଭର୍ବରୁ ଗୋଟେ ଆସିବ ଆଣ୍ଡ ଆର୍ଟିକିଲରୁ ଗୋଟେ କୋଶ୍ଚିନ୍ ଆସିବ। ଆର୍ଟିକିଲରୁ ଆସିବ ଏ ଆଣ୍ଡ ଦି ବସିବା ପାଇଁ ଗୋଟେ କୋଶ୍ଚିନ୍ ଆସିବ। ଭର୍ବରୁ ଗୋଟେ କୋଶ୍ଚିନ୍ ଆସିବ, ଯେଉଁଟାକି ଡ୍ୟାସ୍ ଦେଇଥିବ, ସେଇଟା ଲେଖିଥିବ କରେକ୍ଟ ଫର୍ମ ଅଫ୍ ଭର୍ବ, ଭର୍ବର କରେକ୍ଟ ଫର୍ମ କେଉଁଟା ହେବ ସେଇଟା ବସିବା ପାଇଁ ଦେଇଥିବ। ଏବଂ ପ୍ରିପୋଜିସନ୍ରୁ ବି ସେଇଭଳିଆ ଡ୍ୟାସ୍ ପୂରଣ ଦେଇଥିବ, ଡ୍ୟାସ୍ ଦେଇଥିବ, ସେଥିରେ କହିଥିବ କରେକ୍ଟ ଫର୍ମ ଅଫ୍ ପ୍ରିପୋଜିସନ୍ର କରେକ୍ଟ ଫର୍ମ କେଉଁଟା ହେବ, ସେଇଟା ବସାଇବା ପାଇଁ ଦେଇଥିବ। ତ ଆକ୍ଟିଭ୍ ପାସିଭ୍ ଆପଣଙ୍କର 2ରୁ 2 ରହିବ। ମୁଁ ଗୋଟେ ଟ୍ରିକ୍ ବାଲା ଗୋଟେ ଭିଡ଼ିଓ, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ରେ ମୁଁ ଅପଲୋଡ଼ କରିଛି। ଆପଣ କହିବେ ଯଦି, ମୁଁ ତା'ର ସେଇ ଲିଙ୍କ୍, ସେଇ ଯେଉଁ ଭିଡ଼ିଓର ଲିଙ୍କ୍ଟା ମୁଁ ଏଇ ଚ୍ୟାନେଲ୍ର ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ବି ଦେଇଦେବି। ଆପଣ ଡାଇରେକ୍ଟ ଯାଇକି ସେଇ ଭିଡ଼ିଓଟା ଦେଖିପାରିବେ। କିନ୍ତୁ ସେଇ ଭିଡ଼ିଓଟାକୁ ମୁଁ ହିନ୍ଦୀରେ କରିଛି। କିନ୍ତୁ ସେଇ ଯେଉଁ ଟ୍ରିକ୍ ମୁଁ କହିଛି, ଆପଣ ସେଇ ଟ୍ରିକ୍ ଆପ୍ଲାଏ କଲେ ହିଁ ଆପଣ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହିଁ ସଠିକ୍ ଭାବରେ ଆଟେଣ୍ଡ କରିପାରିବେ। ହୁଏତ ଆପଣଙ୍କୁ ଇଂଲିଶରେ PhD କରିବାର ନାହିଁ, ଆପଣଙ୍କୁ ଜଷ୍ଟ ଆପଣଙ୍କ ଏକ୍ଜାମ୍ କ୍ଲିୟର୍ କରିବାର ଅଛି। ଏବଂ ସେଥିରେ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସୁଛି, ସେ ମଲ୍ଟିପୁଲ୍ ଚଏସ୍ ପାଇଁ ହିଁ ସେଇ ଟ୍ରିକ୍ଟା ବନେଇଛି। ତ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଅଛି, ଆପଣ ଡାଇରେକ୍ଟ ଯାଇ ସେ ଭିଡ଼ିଓଟିକୁ ଦେଖିପାରିବେ ଏବଂ ତା'ର PDF ବି ମୁଁ ଆପଣଙ୍କୁ ଟେଲିଗ୍ରାମରେ ପୋଷ୍ଟ କରିଦେବି। ଏବଂ ସେଇ ଚ୍ୟାନେଲରେ ଆର୍ଟିକିଲର ବି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଆର୍ଟିକିଲ୍ ଗୁଡ଼ା, ସେଇ ଆର୍ଟିକିଲ୍ ଗୁଡ଼ାକୁ ମୁଁ ସେଇଥିରେ ଅପଲୋଡ଼ କରିଥିଲି ଏବଂ ଆର୍ଟିକିଲର ବି ଲିଙ୍କଟା ବି ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ତ ଏ ଥିଲା ଆଜିର କିଛି ଅପଡ଼େଟ୍। ତ ଆପଣମାନେ ଯେଉଁ ଡିମାଣ୍ଡ କରିଥିଲେ ଓଡ଼ିଶା ଜିକେର ଗୋଟେ ସେକେଣ୍ଡ ପାର୍ଟ ଆଣିବାକୁ, ତ କାଲି ଗଣେଶ ପୂଜାରେ ଆପଣଙ୍କର ସେକେଣ୍ଡ ପାର୍ଟ ଅପଲୋଡ଼ ହେବ। ତ ଏତିକିରେ ଜୟ ହିନ୍ଦ, ବନ୍ଦେ ମାତରମ୍।